ରହିଛି ଉଚ୍ଛେଦ କେବେ? ସ୍ୱର୍ଗଦ୍ୱାରରେ ଯେଉଁ ଜବରଦଖଲ କରାଯାଇଛି ଏବଂ ଯେଉଁଭଳି ଭାବେ ଅଭିଯୋଗ ସାମ୍ନାକୁ ଆସିଲା ଏବଂ ନ୍ୟୁଜ୍ 7 ବାରମ୍ବାର ସେ ଖବରକୁ ପ୍ରସାରଣ କରିବା ପରେ ଜିଲ୍ଲାପାଳ ଏକଥା ସ୍ପଷ୍ଟ କରିଛନ୍ତି ଯେ ଖୁବ୍ ଶୀଘ୍ର ଉଚ୍ଛେଦ ଅଭିଯାନ ଆରମ୍ଭ ହେବ ଏବଂ ସ୍ୱର୍ଗଦ୍ୱାର ପୂର୍ବରୁ ଯେତିକି ପରିମାଣର ଜମି ସ୍ୱର୍ଗଦ୍ୱାରରେ ଥିଲା ସେତିକି ପରିମାଣର ଜମି ରହିବ। ପାଖାପାଖି 16 ଏକର ଜାଗାରେ ସ୍ୱର୍ଗଦ୍ୱାର ଥିଲା, କିନ୍ତୁ ବର୍ତ୍ତମାନ ବେଆଇନ ନିର୍ମାଣ କରାଯାଇଛି ଏବଂ ଚଞ୍ଚକତା କରି, ଷଡ଼ଯନ୍ତ୍ର କରି, ଚକ୍ରାନ୍ତ କରି ସେ ଜମିଗୁଡ଼ିକୁ ଅନ୍ୟମାନେ ହାତେଇ ନେଇଛନ୍ତି। କିଭଳି ଭାବେ ସେ ଜମିଗୁଡ଼ିକ ପୁଣି ଥରେ ଫେରିବ, କିଭଳି ଦ୍ୱାରା ପୁଣି ଥରେ ପୁରା ସମଗ୍ର ଅଞ୍ଚଳ ସ୍ୱର୍ଗଦ୍ୱାର ନାମରେ ନାମିତ କରାଯିବ ଏବଂ ପୁରା ସ୍ୱର୍ଗଦ୍ୱାର ଯେତିକି 16 ଏକର ଜାଗାରେ ସ୍ୱର୍ଗଦ୍ୱାର ଥିଲା ଏବଂ ଏଇ ସେ 16 ଏକର ଜାଗାରେ ହିଁ ସ୍ୱର୍ଗଦ୍ୱାର ରହିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯିବ, ଏ କଥା ଜିଲ୍ଲାପାଳ କହିଛନ୍ତି। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଯେଉଁମାନେ ସ୍ୱର୍ଗଦ୍ୱାରରେ ଆଡ୍ଡା ଜମାଇଥିବା ନେଇ ଅଭିଯୋଗ ଆସିଛି, ସ୍ୱର୍ଗଦ୍ୱାର ସଂଲଗ୍ନ ଜମିକୁ ନିଜ ମାଲିକାନାକୁ ହସ୍ତାନ୍ତର କରିଛନ୍ତି। ସେମାନେ ନିଜ ସପକ୍ଷରେ ବର୍ତ୍ତମାନ ଯୁକ୍ତି ଉପସ୍ଥାପନ କରିବା ଆରମ୍ଭ କରିସାରିଛନ୍ତି ଏବଂ ଆଇନର ପାଠ ବତାଇଛନ୍ତି। ସମ୍ପୂର୍ଣ୍ଣ ଆଇନ ସଙ୍ଗତ ଭାବେ ତାଙ୍କ ବାପାଙ୍କ ନାଁରେ ଜମି କରାଯାଇଥିବା ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନେ ମଧ୍ୟ ସମାନ କଥା କହୁଛନ୍ତି ଯେ ଆଇନ ସଙ୍ଗତ ଭାବେ ତାଙ୍କର ଜମି ରହିଛି, ସେମାନେ ଜମି ନିଜ ନାଁରେ କରାଇଛନ୍ତି। ଏବଂ ଏହା ସହିତ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ରେକର୍ଡ ଅନୁଯାୟୀ ଶ୍ମଶାନ, ସ୍ୱର୍ଗଦ୍ୱାର ଶ୍ମଶାନ ନାଁରେ 16 ଏକର 400 ଡିସିମିଲ ଜମି ଥିଲା ଏବଂ ଶ୍ରୀ ଜଗନ୍ନାଥଙ୍କର ଅମୃତ ମଣୋହି ସମ୍ପତ୍ତିରେ ଥିବା ଏହି ଜମି 1989 ହାଲ ରେକର୍ଡରେ କିଛି ବ୍ୟକ୍ତି ନିଜ ନାଁରେ ସ୍ଥାୟୀ ଲିଜ୍ କରାଇ ନେଇଥିଲେ। ସ୍ୱର୍ଗଦ୍ୱାର ସଂକୁଚିତ ହୋଇ ବର୍ତ୍ତମାନ ସ୍ୱର୍ଗଦ୍ୱାର 16 ଏକର 400 ଡିସିମିଲ ଜମିରୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ମାତ୍ର 465 ଡିସିମିଲକୁ ହୋଇଯାଇଛି। ଏବଂ ବର୍ତ୍ତମାନ ଦେଖିବା କଥା ରହିଛି ଯେ ପ୍ରଶାସନିକ ସ୍ତରରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, ପ୍ରଶାସନିକ ସ୍ତରରେ କିଭଳି ଭାବେ ଏ କଥାକୁ ଗ୍ରହଣ କରାଯାଉଛି। ଜିଲ୍ଲାପାଳ ତ କହିସାରିଛନ୍ତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତୁରନ୍ତ ଉଚ୍ଛେଦ ଅଭିଯାନ ଆରମ୍ଭ ହେବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିଛନ୍ତି ଆଜିର ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ଷ୍ଟୋରି ଫଲୋଅପକୁ ଏବଂ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ସିଧାସଳଖ ପୁରୀରୁ ରହିବେ ଏ ସମ୍ପର୍କରେ ତାଜା ଅପଡେଟ୍ ଦେବା ପାଇଁ, କିଭଳି ସ୍ଥିତି ରହିଛି ବର୍ତ୍ତମାନ ପୁରୀରେ ଏବଂ ଯାହା ଜିଲ୍ଲାପାଳ କହିଛନ୍ତି ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇ ପାରୁଛି ଏବଂ ଉଚ୍ଛେଦ କେବେ ଆରମ୍ଭ କରାଯାଉଛି। ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେଉଁଭଳି ଭାବେ 16 ଏକର 400 ଡିସିମିଲ ଜମିକୁ ପାଖାପାଖି 16 ଏକର ଜାଗାକୁ ହିଁ ନିଜ ନାଁରେ କରି ଦିଆଯାଇଛି, ଷଡ଼ଯନ୍ତ୍ର କରି, ଚକ୍ରାନ୍ତ କରି, ଆଇନ ସମ୍ମତ ଆଇନ ପାଠ ବର୍ତ୍ତମାନ ସେମାନେ ପଢାଉଛନ୍ତି ଯେ ଆଇନ ସମ୍ମତ ଭାବେ ତାଙ୍କ ନାଁରେ ଜମି କରାଇ ନିଆଯାଇଛି, କିନ୍ତୁ ଜିଲ୍ଲାପାଳ କହିଛନ୍ତି ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯିବ। ଆପଣ କଣ ଅନୁମାନ କରୁଛନ୍ତି, ଜିଲ୍ଲାପାଳ ଯାହା କହିଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଉ କେତେ ସମୟ ଲାଗିବ ଏବଂ କାର୍ଯ୍ୟକାରୀ ହେବ ନା ନାହିଁ, କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ?
ମୁଁ ଏ ସମ୍ପର୍କରେ କହିବା ପାଇଁ ଚାହେଁ ଯେ ଛୁଆ ଯଦି ନ କାନ୍ଦିବେ ତାହେଲେ ମା କ୍ଷୀର ଦେବନି, ବା ଯେମିତି ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ସେଭଳି ଭାବରେ ତାତୁ ବା ତାତି ଯଦି ନ କାଟିବ ତାହେଲେ ଆପଣ ସେ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ତା ପାଖରୁ କୌଣସି କାମ ଆଶା କରିବା ବୃଥା। ଇଏ କାନ ଉଠିବା ଦିନଠୁ ଏକଥା ଶୁଣା ହେଉଛି। ମୁଁ ଜାଣେନି କେବେ 16 ଏକର ଥିଲା, ମୁଁ ଜାଣିନି ସେ ରେକର୍ଡ ପତ୍ରର ହିସାବ, ତାକୁ ସ୍ପଷ୍ଟ ଭାବରେ ରଖିବା ଦରକାର ଯେ ଏବେ ଏତେ ମସିହାରେ 16 ଏକର ଯୋଉ ଥିଲା ସ୍ୱର୍ଗଦ୍ୱାର, ତା ପରଠୁ ଜବରଦଖଲ ଏବେ ପର୍ଯ୍ୟନ୍ତ ଥିଲା, ଶାବକରେ ଥିଲା, ହାଲରେ ଇଏ ଯାଇଛି, ବା କୋଉ ମସିହାରୁ କୋଉ ମସିହା ପର୍ଯ୍ୟନ୍ତ, କୋଉ ମସିହାରୁ ଜବରଦଖଲ ଆରମ୍ଭ ହେଇଗଲା, ସେ 16 ଏକର ସଂକୁଚିତ ହେଇକି ଆଜି ଆସିକି ଯୋଉ ଅଧ ଏକରରେ ପହଞ୍ଚିଲା, ତାକୁ ସେ ତଥ୍ୟ ରହିବା ଦରକାର। ତାପରେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ରେକର୍ଡ ତାଙ୍କ ପାଖରେ ରହିଛି। ଏଣୁ ଯେଉଁମାନେ କହୁଛନ୍ତି ଆମେ ଆଇନ ସମ୍ମତ ଭାବରେ ନେଇଛୁ ବା ଯାହା କରୁଛୁ ସେଥିରେ କିଛି ଅସୁବିଧା ହେଇନି, ଅନ୍ୟାୟ ଭାବରେ ନେଇନୁ, ଏ ତ ସବୁ ତାଙ୍କ ପାଖରେ ରହିଛି, ଅସୁବିଧା କ'ଣ ରହିଛି? କଥା ହେଉଛି ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ତାଙ୍କ ପାଖରେ, ସେମାନେ ହେଉଛନ୍ତି ରେକର୍ଡର ଅଧିକାରୀ, ତାଙ୍କ ପାଖରେ ଗଚ୍ଛିତ ରହିଛି, ସେ ଦେଖିକି ଜାଣିପାରିବେ ଯେ ହଁ ପ୍ରକୃତରେ କ'ଣ ଠିକ କୋଉଟା ଭୁଲ କୋଉଟା। କଥା ହେଉଛି ଇଏ ହେଉଛି ନିଷ୍ଠା ଓ ପ୍ରତିବଦ୍ଧତାର କଥା, ଇଚ୍ଛା ଶକ୍ତିର କଥା। ରାଜନୈତିକ ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ଏ କାମ କରିବା ପାଇଁ ନିମିଷକ ଭିତରେ ଏ କାମ ହେଇପାରିବ। ଯଦି ଇଚ୍ଛା ଶକ୍ତି ନଥିବ, ଯେମିତି ଆମେ ଶୁଣୁଛନ୍ତି 17 ବର୍ଷ ଏ ସରକାର ଆସିଲା ବେଳଠୁ, ତା ଆଗରୁ ତ ଶୁଣା ହେଉଥିଲା, ସେ ଛାଡ଼ ଭିନ୍ନ କଥା, ଏ ସରକାର ଆସିଲା ପରଠୁ ଶୁଣା ହେଉଛି, ଏମିତି ଶୁଣା ହେଉଥିବ। କଥା ହେଉଛି ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଥିପାଇଁ ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ ଆଉ ଯେଉଁମାନେ ବି ଗଣମାଧ୍ୟମ ଆକୁ ପ୍ରଚାର ପ୍ରସାର କରୁଛନ୍ତି, କାହିଁକିନା ଏଭଳି ଏକ ସମ୍ବେଦନଶୀଳ ଗମ୍ଭୀର ସମସ୍ୟା ସମ୍ପର୍କରେ ଯେଭଳି ଭାବରେ ଜୋରଦାର ପ୍ରଚାର ପ୍ରସାର କରାଯିବା କଥା, ସେ ଭୂମିକାଟି ନିର୍ବାହ କରିଛି ଗଣମାଧ୍ୟମ।
ବର୍ତ୍ତମାନ ଅପେକ୍ଷା ରହିଛି ଜିଲ୍ଲାପାଳ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଚାପ, ଆପଣ କେତେ ଚାପ ସୃଷ୍ଟି କରିପାରିବେ ତା ଉପରେ ଜିଲ୍ଲାପାଳ।
ନିହାତି ରୂପେ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ତାର ପ୍ରୟାସ ଜାରି ରଖିଛି ଏବଂ ପ୍ରଥମେ ଏ ଖବରକୁ ସାମ୍ନାକୁ ଆଣିଥିଲା କିଭଳି ଭାବେ ସ୍ୱର୍ଗଦ୍ୱାରକୁ ଚଞ୍ଚକତା କରି ହଡପ କରାଯାଇଛି, ସ୍ୱର୍ଗଦ୍ୱାରର ଜମିକୁ ଷଡ଼ଯନ୍ତ୍ର କରାଯାଉଛି, ସ୍ୱର୍ଗଦ୍ୱାରର ଠିକଣା ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, କିଭଳି ଭାବେ ସମ୍ପ୍ରସାରଣକୁ ରୋକିବା ପାଇଁ।
କହିବା କଥା ସମୟବଦ୍ଧ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବା ଦରକାର।
ନିହାତି ରୂପେ ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ସିଧାସଳଖ ଆମ ସହିତ ବର୍ତ୍ତମାନ। ଚିତ୍ତରଞ୍ଜନ, ବର୍ତ୍ତମାନ ଏ କଥା ସାମ୍ନାକୁ ଆସୁଛି ଯେ ଉଚ୍ଛେଦ କରାଯିବ, ଜିଲ୍ଲାପାଳ ଏ କଥା ସ୍ପଷ୍ଟ କରିସାରିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏ ପ୍ରଶ୍ନ ଆପେ ଆପେ ଆସୁଛି ଯେ କେବେ, ଆଉ କେତେ ଦିନ ଲାଗିବ ଉଚ୍ଛେଦ କରିବା ପାଇଁ, ଆଉ କେତେ ଦିନ କାର୍ଯ୍ୟାନୁଷ୍ଠାନର ଏ ପ୍ରକ୍ରିୟା ଚାଲିଥିବ? କାରଣ 16 ଏକର 400 ଡିସିମିଲରୁ ବର୍ତ୍ତମାନ ମାତ୍ର 465 ଡିସିମିଲ ହିଁ ରହିଛି ସ୍ୱର୍ଗଦ୍ୱାର ଜମି।
ନାଇଁ, ଦେଖନ୍ତୁ ମନୋଜ, ଜିଲ୍ଲାପାଳ ବହୁତ ଗୁରୁତ୍ୱର ସହିତ ଏ କଥାକୁ ନେଇଛନ୍ତି। କାରଣ ଏବେ ବର୍ତ୍ତମାନ ଆମେ ସର୍କିଟ ହାଉସ ପରିସର ମଧ୍ୟରେ ଅଛୁ। ଏଠି ବର୍ତ୍ତମାନ ଆରଡିସିଙ୍କ ସହିତ ବଡ ଗୁରୁତ୍ୱର ସହିତ ଆଲୋଚନା ଚାଲିଛି ଏବଂ ଯାହା ଜିଲ୍ଲାପାଳ କାଲି ଆମକୁ ଫୋନ ମାଧ୍ୟମରେ ସୂଚନା ଦେଇଥିଲେ, ବହୁତ ଗୁରୁତ୍ୱର ସହିତ କଥାକୁ ନେଉଛନ୍ତି। କାରଣ ଇଏ କଥା ଆଉ ସାମାନ୍ୟତର ହିସାବରେ ନାହିଁ। ଯୋଉଭଳି ଭାବରେ ନଗର ଉନ୍ନୟନ ବିଭାଗ 2009 ମସିହାରେ ଯୋଉ ନିର୍ଦ୍ଦେଶନାମା ଆସିଥିଲା ପିକେଡିଓକୁ ଏବଂ ଜିଲ୍ଲାପାଳ 2012 ମସିହାରେ ୟାକୁ ପୁନର୍ବାର ପୁଣି ନିର୍ଦ୍ଦେଶ ଦେଇଥିଲେ କିଭଳି ଭାବରେ କେତେ ଜାଗା ବର୍ତ୍ତମାନ ସ୍ୱର୍ଗଦ୍ୱାର ଚାରିପଟୁ ଭଙ୍ଗାଯିବ, କଣ ହବ, ତା ଉପରେ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ। ଏବେ କିନ୍ତୁ ଯାହା ଶିଥିଳତା ଥିଲା ପୂର୍ବରୁ, ଏବେ କିନ୍ତୁ ତାର ପରିବର୍ତ୍ତନ ଘଟିଛି। ଏବେ ଜିଲ୍ଲାପାଳ ବଡ ଗୁରୁତ୍ୱର ସହିତ ଘଟଣାକୁ ନେଉଛନ୍ତି ଏବଂ ଖୁବ ଶୀଘ୍ର ଭଙ୍ଗାଯିବ ବୋଲି ସୂଚନା ଦେଉଛନ୍ତି। କିନ୍ତୁ ତା ଭିତରେ ମଧ୍ୟ କହିଛନ୍ତି, ଯୋଉମାନଙ୍କର ସ୍ଥିତିମାନ ସମ୍ପତ୍ତି ଅଛି, ସ୍ଥିତିମାନ ଜାଗା ଅଛି, ତାକୁ ଆମେ ବଡ ସଂଯମତାର ସହିତ ଏବଂ ବଡ ଯୋଉ ନିଜର ଇଏ ଦୃଷ୍ଟିରୁ ସବୁ କିଛି ଆମେ ତାକୁ ଗ୍ରହଣ କରି ଏବଂ କିଭଳି ଭାବରେ ଭଙ୍ଗାଯିବ ତାକୁ ଆମେ ଦେଖୁଛୁ ଏବଂ ଖୁବ ଶୀଘ୍ର ଆମେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଆଜି ମଧ୍ୟ ସର୍କିଟ ହାଉସରେ ସେ ବିଷୟରେ ଆଲୋଚନା ଚାଲିଛି। ଆରଡିସି ଆସିଛନ୍ତି, ରଥ ମିଟିଂ ଚାଲିଛି। ତାରି ଭିତରେ ସମୟ ବାହାର କରି ଆରଡିସିଙ୍କ ସହିତ ନିଜେ ଜିଲ୍ଲାପାଳ ମଧ୍ୟ ବସି ଗୋଟେ ଗୁପ୍ତ କୋଠରୀ ଭିତରେ ଆଲୋଚନା କରୁଛନ୍ତି କିଭଳି ଭାବରେ ଏହାକୁ ଆଗକୁ ତ୍ୱରାନ୍ୱିତ କରାଯିବ। ଏହା ଉପରେ ବହୁତ ସିରିୟସ ଅଛନ୍ତି ଜିଲ୍ଲାପାଳ। କିନ୍ତୁ ଅନ୍ୟ ପକ୍ଷରେ ମୁଁ କହିବି ମନୋଜ, ଯୋଉମାନଙ୍କର ଭଙ୍ଗାଯିବ, ନୋଟିସ ହେଇଛି ସେମାନଙ୍କୁ, ସେମାନେ ବର୍ତ୍ତମାନ ସଜବାଜ ହେଉଛନ୍ତି। ଆସନ୍ତାକାଲି 10:30ରେ ସେମାନେ ପ୍ରତିବାଦ ରାଲି କରିବେ। ସ୍ୱର୍ଗଦ୍ୱାରରୁ ସିଧା ଆସିବେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ସେମାନଙ୍କର ଦାବି ହଉଛି ଯେ ସ୍ୱର୍ଗଦ୍ୱାର ରହିବ, କିନ୍ତୁ ସମ୍ପ୍ରସାରଣ ହେବ ନାହିଁ, କିନ୍ତୁ କାହାର ଏଭିକ୍ସନ କରାଯିବ ନାହିଁ, ଆଉ ଯେତିକି ସ୍ଥାନ ଅଛି ସେତିକି ସ୍ଥାନରେ କରାଯିବ ସତ୍କାର କାର୍ଯ୍ୟ। କାରଣ ଯୋଉ ଧୂଆଁ ଉଠୁଛି, ସେ ଧୂଆଁରେ ଏକାଧିକ ଲୋକ, ଏକାଧିକ ସେ ଯୋଉ ଅଛନ୍ତି ଜନବସତି ଅଛି, ସେମାନେ ରୋଗାଗ୍ରସ୍ତ ହେଉଛନ୍ତି। ସେଥିପାଇଁ ସେମାନେ ଅଭିଯୋଗ ଆଣିଛନ୍ତି, ସେଥିପାଇଁ ଆଉ ସମ୍ପ୍ରସାରଣ କରାଯିବନି।
ନିହାତି ଚିତ୍ତରଞ୍ଜନ, ଗୋଟେ ଛୋଟ ବ୍ରେକ୍ ନଉଛି, ଖୁବ୍ ଶୀଘ୍ର ଫେରୁଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଲଗାତାର ଭାବେ ନ୍ୟୁଜ୍ 7 ଏ ଖବର ଜାରି ରଖିଛୁ। ଚିତ୍ତରଞ୍ଜନ, ଆଉ ଗୋଟେ କଥା ଏହା ହିଁ ଆସୁଛି ଯେ ଯୋଉ ସ୍ୱର୍ଗଦ୍ୱାରରେ ଯୋଉମାନେ ଆଡ୍ଡା ଜମେଇଛନ୍ତି, ଯୋଉମାନେ ଜବରଦଖଲ କରିଛନ୍ତି, ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନେ ବର୍ତ୍ତମାନ ଆଇନର ପାଠ ବତାଉଛନ୍ତି ଯେ ସମ୍ପୂର୍ଣ୍ଣ ଆଇନ ସଙ୍ଗତ ଭାବେ ସେ ଜମିଗୁଡ଼ିକ ତାଙ୍କ ନାଁରେ ସେମାନେ କରିନେଇଛନ୍ତି ପୂର୍ବରୁ। ଏଗୁଡ଼ିକୁ ବର୍ତ୍ତମାନ ଉଚ୍ଛେଦ କରିବା ପାଇଁ ନିହାତି ରୂପେ ଜିଲ୍ଲା ପ୍ରଶାସନ ପାଇଁ କାଠିକର ପାଠ ହେବ।
ନିଶ୍ଚିତ ଭାବରେ, କାରଣ ଯୋଉମାନେ ଦୀର୍ଘ ବର୍ଷ ହେଲାଣି ସେଠି ମାଡି ବସିଛନ୍ତି ଏବଂ କହୁଛନ୍ତି ଆମ ପୂର୍ବ ପୁରୁଷରୁ ବାପା ଜେଜେଙ୍କ ଅମଳରୁ ଆମେ ତାକୁ ରେକର୍ଡ କରିଛୁ, ତ ନିଶ୍ଚିତ ଭାବରେ ସେମାନେ ତ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସେମାନଙ୍କର ଆଘାତ ବ୍ୟାଘାତ ଆସିବ ମାନେ ସେମାନେ ତ ରାଜରାସ୍ତାକୁ ଆସିବେ, କାରଣ ସ୍ୱାର୍ଥରେ ଆଞ୍ଚ ଆସୁଛି। ସେଥିପାଇଁ ତ ଜୟନ୍ତ ଷଡଙ୍ଗୀ ସିଧା ସିଧା କରିଲେ, ମୋ ବାପାଙ୍କ ନାଁରେ ଅଛି ସେ ଜାଗା, ମୋ ନାଁରେ ନାହିଁ, ଆମର ବଡ ପରିବାର। ତ ଯେତେ ନିର୍ଦ୍ଦେଶନାମା ଦବା ପୂର୍ବରୁ ସେ ବି ନିଜେ ଚିନ୍ତା କରିନଥିଲେ ଯେ ଏତେ ମାତ୍ରାରେ ଜୋରଦାର ହବ, ଏ ଏଭିକ୍ସନକୁ ନେଇ ଗଣମାଧ୍ୟମରେ ଏତେ ମାତ୍ରାରେ ମୋ କଥାକୁ ନେଇ ଉଛଳ ପୁଛଳ ହବ କି ମୁଁ ବର୍ତ୍ତମାନ ଏଇଭଳି ଅବସ୍ଥାକୁ ଆସିବି, ସେ ଭାବିନଥିଲେ। ଏବେ ବର୍ତ୍ତମାନ ଭାବୁଛନ୍ତି ଯେ ଦ୍ୱିତୀୟ ସ୍ୱର୍ଗଦ୍ୱାର ପରିକଳ୍ପନା ସେ ଏବେ ବର୍ତ୍ତମାନ ଭାବୁଛନ୍ତି ଜୟନ୍ତ ଷଡଙ୍ଗୀ। ଏବଂ ସେତିକି ନୁହନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଜିଲ୍ଲାପାଳ ଗୁରୁତର ସହିତ ନେଇଛନ୍ତି ଭାଙ୍ଗିବା ପାଇଁ ଏବଂ ତାଙ୍କର ସହଯୋଗୀ ମାନଙ୍କ ସହିତ ଏବଂ ଆଜି ବୈଠକ କରିଥିଲେ। ଏତଦ୍ ବ୍ୟତୀତ ଆଉ ଯୋଉ ଗୁରୁତର ଅଭିଯୋଗ ଆଣିଛି ସଚେତନ ନାଗରିକ ମଞ୍ଚ, ଏବେ ତାଙ୍କର ପ୍ରେସ କନଫରେନ୍ସ କରିଥିଲେ, ପ୍ରିୟଦର୍ଶନ ପଟ୍ଟନାୟକ ଥିଲେ, ସୂଚନା ଦେଲେ ଏ ଦୁର୍ନୀତିର ମୂଳ ମଞ୍ଜି ହେଉଛନ୍ତି ମହେଶ୍ୱର ମହାନ୍ତି। ସିଧାସଳଖ ଆରୋପ ଆଣିଛନ୍ତି ଏବଂ ତାର ଡକ୍ୟୁମେଣ୍ଟ ପ୍ରମାଣ ସହିତ ସେ ଦେଇଛନ୍ତି ଯେ କୋଉଭଳି ଭାବରେ ତାଙ୍କ ପିରିୟଡରେ ଯେତେବେଳେ ସେ ମ୍ୟୁନିସିପାଲିଟିର କାଉନସିଲର ଆରମ୍ଭ କରି ଚେୟାରମ୍ୟାନ ପର୍ଯ୍ୟନ୍ତ ଥିଲେ, ସେତେବେଳେ କିଭଳି ଭାବରେ ଚଞ୍ଚକତା କରାଯାଇ କିଛି ଲୋକଙ୍କ ନାମରେ ବେନାମ ଭାବେ କରାଯାଇଛି, ସେ ତାର ପର୍ଦ୍ଦାଫାଶ କରିଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ପୁରୀ ସହରରେ ବର୍ତ୍ତମାନ ସ୍ବର୍ଗଦ୍ବାର ତାତି ଠାରୁ ଅଧିକ ତାତି ବଢିଗଲାଣି। ସେ ତାତି ହଉଛି ସ୍ବର୍ଗଦ୍ବାରକୁ ନେଇ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଯୋଉ ଲୋକମାନେ ବଡ ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ଦ୍ୱିତୀୟ ସ୍ବର୍ଗଦ୍ବାର ବିକଳ୍ପ ଚିନ୍ତା କରାଯାଇଛି ମ୍ୟୁନିସିପାଲିଟି ପକ୍ଷରୁ, ତାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଫେରୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ।
ଏ କଥାକୁ ବରଦାସ୍ତ କରାଯିବ ନାହିଁ।
ନିହାତି ରୂପେ ନିହାତି ରୂପେ ଚିତ୍ତରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ।
ସାଧାରଣ ଲୋକଙ୍କର ମତ।
ତ ପ୍ରଭୁ କଲ୍ୟାଣ ମହାପାତ୍ର, ବର୍ତ୍ତମାନ ଚିତ୍ତରଞ୍ଜନ ଯୋଉ କଥା କହୁଛନ୍ତି, ସାଧାରଣରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି, ଅନେକ ସଂଗଠନ ମଧ୍ୟ ଏହାକୁ ଘୋର ବିରୋଧ କରୁଛନ୍ତି, ସେମାନେ ମଧ୍ୟ ସାମ୍ନାକୁ ଆସି ସାରିଲେଣି। ବର୍ତ୍ତମାନ କଣ ନିଷ୍ପତ୍ତି ଗ୍ରହଣ କରାଯିବା ଦରକାର ତୁରନ୍ତ? କାରଣ ସ୍ବର୍ଗଦ୍ବାର ପ୍ରତିଟି ଓଡ଼ିଆଙ୍କ ସହିତ, କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଜଡ଼ିତ ଏବଂ ଏ କଥା ଅନେକ ଦିନରୁ ଚାଲି ଆସିଛି ଯେ ମଣିଷର ଶେଷ ଠିକଣା ହେଉଛି ସ୍ବର୍ଗଦ୍ବାର। ସେ ଠିକଣା ପରିବର୍ତ୍ତନ କେବେ ବି ହେଇପାରିବ ନାହିଁ ଏବଂ ଏ ଠିକଣାକୁ ପୁରା ବଜାୟ ରଖିବା ପାଇଁ, ଆଉ ଟିକେ ବିସ୍ତୃତ କରିବା ପାଇଁ କଣ ନିଷ୍ପତ୍ତି ତୁରନ୍ତ ଗ୍ରହଣ କରାଯିବା ଦରକାର?
ଯାହା ଚିତ୍ତରଞ୍ଜନ କହୁଥିଲେ ଯେ ଜିଲ୍ଲାପାଳ ଅତ୍ୟନ୍ତ ନିଷ୍ଠା ଓ ଆନ୍ତରିକତା ପ୍ରଦର୍ଶନ କରୁଛନ୍ତି, ମୁଁ ଖାଲି ଏଠି କହିବା ପାଇଁ ଚାହେଁ, ଜିଲ୍ଲାପାଳଙ୍କ ଆନ୍ତରିକତା ବା ପ୍ରତିବଦ୍ଧତା ଉପରେ କାହାର ପ୍ରଶ୍ନ କି ପ୍ରଶ୍ନବାଚୀ ସୃଷ୍ଟି କରୁନାହାନ୍ତି। ସେ ହେଉଛି ରାଜନୈତିକ ଇଚ୍ଛା ଶକ୍ତିର ଉପରେ ନିର୍ଭର କରୁଛି। ଜଣେ ଜିଲ୍ଲାପାଳ ଯିଏ ଜାଣିଛି ଶାସନ ବ୍ୟବସ୍ଥା କ'ଣ, ସେ ଜାଣିଛି ଜିଲ୍ଲାପାଳଙ୍କ କ'ଣ କର୍ତ୍ତବ୍ୟ ଆଉ ସେ କ'ଣ କରିପାରିବେ। ଯଦି ରାଜନୈତିକ ଇଚ୍ଛା ଶକ୍ତି ନଥିବ ତାହେଲେ ଜିଲ୍ଲାପାଳ କ'ଣ କରିପାରିବେ? ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି? ଜିଲ୍ଲାପାଳ ଯେ ଦକ୍ଷ ନୁହନ୍ତି ସେ କଥା ନୁହେଁ, ଜିଲ୍ଲାପାଳ ଚାହିଁଲେ ବି ହେଇପାରୁନି। ତାର କାରଣ ହେଉଛି ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ପ୍ରକଟ ହେଲେ ସେ ନିମିଷକ ଭିତରେ ହେଇପାରିବ।
କିଏ ସେଠି ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି?
ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ମାନେ ଆପଣଙ୍କର ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନେତା ମାନେ ହେଉଛନ୍ତି ଶାସକ।
ମୋ ପ୍ରଶ୍ନ
ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ଇଏ 5 ସେକେଣ୍ଡ ଭିତରେ, 5 ମିନିଟ ନୁହେଁ, 5 ସେକେଣ୍ଡ ଭିତରେ ହବ। ଇଏ ହେଲା ଗୋଟେ କଥା।
ପାଖରେ
କଥା ହଉଛି ଯେ ଚାପ ଆପଣ କେତେ ସୃଷ୍ଟି କରିପାରୁଛନ୍ତି। ଆଚ୍ଛା, ଆଉ ଗୋଟେ ଦିଗ ହେଲା ଯାହା କୁହାହଉଛି ଯେ ଦ୍ୱିତୀୟ ସୃଷ୍ଟି ହବ, ଏଠି ବହୁତ ଘର ଦ୍ୱାର ବା ହୋଟେଲ ସବୁ ବ୍ୟବସାୟ ଏସବୁ ହେଇଗଲାଣି। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଆପଣଙ୍କର ଏଇ ଯୋଉ 5 ନମ୍ବର ଜାତୀୟ ରାଜପଥ ତିଆରି ହେଲା, ସେଠି ବହୁତ ଦୋକାନ ବଜାର, ଘର ଦ୍ୱାର, ଗୋଦାମ, ଗ୍ୟାସ ଗୋଦାମ ଏସବୁ ଥିଲା। ସେ ସବୁ କେମିତି ଭଙ୍ଗା ହେଲା, କେମିତି ହେଲା? ଅନେକ ଲୋକ ସେମାନେ ସବୁ ଗଲେ ହାଇକୋର୍ଟକୁ ଗଲେ, ମାନ୍ୟବର ହାଇକୋର୍ଟକୁ ଗଲେ ରହିତାଦେଶ ଜାରି କରିବା ପାଇଁ। କଥା ହଉଛି matter of urgent public importance, ରାଜ୍ୟର ବା ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସରକାର ଯାହା ଚାହିଁବେ ତାକୁ କରିପାରିବେ, ତାକୁ
ଏଠି ମଧ୍ୟ ସେୟା ସମ୍ଭବ ହେଇପାରିବ।
ଆପଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ଆପଣଙ୍କର ବି ଘର ଅଛି ସେଠି, ଯଦି ଏଠି ରାସ୍ତାଟା ଚଉଡ଼ା ହବା ଦରକାର, ତାହେଲେ ସେ ଘର ଭଙ୍ଗା ହବ। ସରକାର ଆପଣଙ୍କୁ ବିକଳ୍ପ ବ୍ୟବସ୍ଥା କରିବେ, ସେ ଭିନ୍ନ କଥା, କିନ୍ତୁ ସେ ରାସ୍ତା ହିଁ ହବ ହିଁ ହବ। ସେଭଳି ଭାବରେ ଇ ଯେହେତୁ ଭାବାବେଗ ସହିତ ଜଡ଼ିତ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଲୋକଙ୍କର ସ୍ବର୍ଗଦ୍ବାର, ତାକୁ ତ ଯଦି ମୁଁ ତ ଭାବୁଛି ସେ କ'ଣ କହୁଛନ୍ତି ଦୂଷିତ ପ୍ରଦୂଷଣ କ'ଣ କଥା କହୁଛନ୍ତି, ସେ 16 ଏକର ଯାକ ଇଣ୍ଟାକ୍ଟ ସେଇଭଳି ଭାବରେ ଅବିଚଳିତ ଭାବରେ ରହିବା ଦରକାର। ସେଥିପାଇଁ ଜୋରଦାର ଚାପ ସୃଷ୍ଟି କରାଯିବା ଦରକାର, ଗଣମାଧ୍ୟମ, ଗଣସଂଗଠନ, ରାଜନୈତିକ ଦଳ, ସବୁ ନାଗରିକ ସମାଜ ସମସ୍ତଙ୍କ ତରଫରୁ। ତାହେଲେ ଦେଖିବେ, ଆପଣ ଦେଖିବେ ଅବିଳମ୍ବେ ଏ କାର୍ଯ୍ୟଟି ସିଦ୍ଧି ହେଇପାରିବ।
ନିହାତି ରୂପେ ନ୍ୟୁଜ୍ 7 ଯୋଉ ପ୍ରୟାସ ଆରମ୍ଭ କରିଥିଲା ଏବଂ ଏହା ଧୀରେ ଧୀରେ ବ୍ୟାପକ ହେବାରେ ଲାଗିଛି ଏବଂ ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ହେବା ଆରମ୍ଭ କରିଛନ୍ତି, ଅନ୍ୟ ସଂଗଠନ ଗୁଡ଼ିକ ମଧ୍ୟ ଏଥିରେ ସାମିଲ ହେବା ଆରମ୍ଭ କରିଛନ୍ତି।
ଖାଲି ମନୋଜ ଗୋଟିଏ କଥା କହିବା ପାଇଁ ଚାହେଁ, ସେ ଯୋଉ କହୁଛନ୍ତି ଧୂଆଁ ହେଇକି ଅସୁବିଧା ହେଉଛି ବୋଲି, ମୁଁ କହିବା ପାଇଁ ଚାହେଁ ସମୟର ପରିବର୍ତ୍ତନ ସହିତ ତାଳ ଦେଇକି ଯଦି ଆବଶ୍ୟକ ପଡୁଛି ତାହେଲେ ଅଧୁନାତନ ଉପାୟରେ ବା ଅତ୍ୟାଧୁନିକ ଉପାୟରେ ସେ ଯୋଉ ଧୂଆଁକୁ କିଭଳି ଭାବରେ ଉଚ୍ଚକୁ ଚିମ୍ନିରେ ଉଠେଇକି ତାକୁ କିଭଳି ଭାବରେ ବା ପ୍ୟୁରିଫିକେସନ, ବିଶୁଦ୍ଧିକରଣ କରି କରାଯିବ, ସେ କଥା ଚିନ୍ତା କରାଯାଇପାରେ। କିନ୍ତୁ ତା ମାନେ ନୁହେଁ ଯେ ସେଠି ସ୍ବର୍ଗଦ୍ବାର ଉଠେଇ ଦିଆଯିବ, ସେଠି ଯେଭଳି ଭାବରେ ରହିବା କଥା ସେମିତି ରଖାଯାଉ।
ଚିତ୍ତରଞ୍ଜନ, ଯେତେବେଳେ ଏ ଅଭିଯୋଗ ସାମ୍ନାକୁ ଆସିଲା, ଯେତେବେଳେ ଏ କଥାକୁ ନ୍ୟୁଜ୍ 7 ସମସ୍ତଙ୍କ ସାମ୍ନାକୁ ଆଣିଲା ଯେ ଏଭଳି ଗୋଟେ ଷଡ଼ଯନ୍ତ୍ର କରାଯାଉଛି, ସ୍ବର୍ଗଦ୍ୱାରକୁ ନେଇ କିଛି ଲୋକ ଖେଳ ଖେଳୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ଯୋଉ ସେବାୟତ ମାନେ ରହିଛନ୍ତି, ଯେତେବେଳେ ପୁରୀର କଥା ଆସେ ସେମାନେ ପ୍ରଥମେ ସାମ୍ନାକୁ ଆସନ୍ତି, ସେମାନଙ୍କର ପ୍ରତିବାଦ ଦେଖିବାକୁ ମିଳିଥାଏ। ସେମାନେ ଘଟଣାକୁ ନେଇ ଯେତେବେଳେ ସ୍ବର୍ଗଦ୍ୱାରର ଠିକଣା ପରିବର୍ତ୍ତନ କଥା କୁହାଯାଉଥିଲା, ସେମାନେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କହିଲେଣି ନା ନାହିଁ?
ନାଇଁ, ଦେଖନ୍ତୁ, ସବୁ ସେବାୟତ ମାନେ ଗୋଟିଏ କଥା କହୁଛନ୍ତି, ଯଦି ଗଣମାଧ୍ୟମ ଆଗରେ ସେମାନେ ତାଙ୍କର କୌଣସି ସୂଚନା ଦେବା ପାଇଁ କି ମତାମତ ଦେବା ପାଇଁ ସ୍ୱୀକାର କରିନାହାନ୍ତି କି ଚାହୁଁନାହାନ୍ତି, କିନ୍ତୁ ସେମାନେ ଆମକୁ କହୁଛନ୍ତି ଯେ ଦ୍ୱିତୀୟ ସ୍ବର୍ଗଦ୍ବାର ପରିକଳ୍ପନା ଏହା ଗୋଟେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ମନ୍ତବ୍ୟ ପୌରାଧ୍ୟକ୍ଷଙ୍କର। ସେ କହୁଛନ୍ତି ସିଧାସଳଖ, ସମସ୍ତେ ନିନ୍ଦା କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ପ୍ରତିବାଦ କୋଉମାନେ ଗଣମାଧ୍ୟମ ସାମ୍ନାରେ, କ୍ୟାମେରା ସାମ୍ନାରେ କରୁଛନ୍ତି ଏବଂ କୋଉମାନେ ନିଜ ହୃଦୟ ଭିତରେ ନିଜେ ପ୍ରତିବାଦ କରୁଛନ୍ତି ଯେ ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ମନ୍ତବ୍ୟ ପୌରାଧ୍ୟକ୍ଷଙ୍କର, କିନ୍ତୁ ଆମେ କରେଇ ଦେବୁ ନାହିଁ। ଏହା ପୁରୀ ସହରବାସୀଙ୍କର ମତ ବର୍ତ୍ତମାନ ରାଜରାସ୍ତାକୁ ସମସ୍ତେ ଆସିଲେଣି, କାରଣ ଅନେକ ସଂଗଠନ ସହିତ ଅନେକ ସାଧାରଣ ଲୋକ ଯୋଉମାନେ କି ସ୍ୱତଃପ୍ରବୃତ୍ତ ଭାବରେ ଉତ୍କ୍ଷିପ୍ତ ହେଇଯାଉଛନ୍ତି ଏ କଥା ଶୁଣିଲା ମାତ୍ରକେ। ଦ୍ୱିତୀୟ ସ୍ବର୍ଗଦ୍ବାର ପରିକଳ୍ପନା ଏହା ନିଶ୍ଚିତ ପକ୍ଷରେ ଏହା ଏକ ଦୁର୍ଭାଗ୍ୟଜନକ କଥା, କାରଣ ସମସ୍ତେ କହୁଛନ୍ତି ଏହାକୁ ଦୃଢ ପ୍ରତିବାଦ କରାଯିବ। କାରଣ ଯଦି ପରିକଳ୍ପନାକୁ କରାଯାଉଥାଏ ମ୍ୟୁନିସିପାଲିଟି ପକ୍ଷରୁ, ଏହାକୁ ଦୃଢ ପ୍ରତିବାଦ କରାଯିବ। ଏବଂ ଆଉ ଗୋଟେ କଥା କହି ରଖୁଛି ମନୋଜ, ଇଏ ଷଡଯନ୍ତ୍ର ଆଜିର ନୁହେଁ, ଇଏ ଦୀର୍ଘ 6 ମାସ ପୂର୍ବର ଷଡଯନ୍ତ୍ର। ସେବେଠାରୁ ଧୀରେ ଧୀରେ ଇଏ ନିଆଁ କୁହୁଳୁଥିଲା, କିନ୍ତୁ କାହାରିକୁ ଦେଖାଯାଉନଥିଲା। ଆଜି ନ୍ୟୁଜ 7 ଯୋଉ ସର୍ବସମ୍ମୁଖକୁ ଆଣିଲେ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଜାଣିଲେ ଏବଂ ନିଜେ ପୌରାଧ୍ୟକ୍ଷ ମଧ୍ୟ ମତାମତ ଦେଲେ ଯେ ଆଉ ଗୋଟେ ପରିକଳ୍ପନା କରାଯାଉଛି ମଶାଣିର। ଇଏ ମଶାଣି କେବେ ସ୍ବର୍ଗଦ୍ବାର ହେଇପାରେ ନା। ଏଟା ନିହାତି ପକ୍ଷରେ ଜାଣିବା ଦରକାର, ସ୍ବର୍ଗଦ୍ବାର କେବେ ମଶାଣି ହେଇପାରିବନି କି ମଶାଣି କେବେ ସ୍ବର୍ଗଦ୍ବାର ହେଇପାରିବନି।
ନିହାତି ରହୁଛି।
ତାର କିମ୍ବଦନ୍ତୀ ଅଛି।
ତେଣୁ ଫେରୁଛି, ପ୍ରଫୁଲ୍ଲ ରଥ ରହିଛନ୍ତି ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ। ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେ ଉଚ୍ଛେଦ କରାଯିବ ଏ କଥା ଜିଲ୍ଲାପାଳ ଆକୁ ଏ ଘଟଣାକୁ, ସ୍ବର୍ଗଦ୍ୱାରର ଏ ଯୋଉ ଚକ୍ରାନ୍ତ ଘଟଣାକୁ, ଷଡ଼ଯନ୍ତ୍ର ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି। ଯେଉଁମାନେ ଜବରଦଖଲ କରି ରଖିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତୁରନ୍ତ ଉଚ୍ଛେଦ କରାଯିବ। ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ଏ କଥା ସାମ୍ନାକୁ ଆସି କହିଛନ୍ତି। ଆପଣ ଏହାକୁ କିଭଳି ଦେଖୁଛନ୍ତି ଯେ କେବେ ଉଚ୍ଛେଦ କରାଯିବ ଏବଂ ପ୍ରକୃତରେ ଉଚ୍ଛେଦ ହେବ ନା ନାହିଁ?
ହଁ, ସେଇଟା ଯୋଉ କଥା ଆପଣ ଯୋଉ ସନ୍ଦେହ ପ୍ରକାଶ କରିଛନ୍ତି, ସେଟା ଆମର ପ୍ରଶାସନର ଯୋଉ ଚରିତ୍ର, ଏ ପ୍ରଶାସନର ଚରିତ୍ରକୁ ଦେଖିକିରି ଏଭଳି ସନ୍ଦେହ ହେବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କର ମତାମତ ପ୍ରକାଶ ପାଇଲାଣି, ଓଡ଼ିଶା ସାରା ପ୍ରକାଶ ପାଇଲାଣି, ଏବଂ ଏଇ ଚେଷ୍ଟା ତ ଆଜିର ନୁହେଁ, ଇଏ 2006 ମସିହାରୁ ଏ ବାବଦରେ ଚାଲିଛି ଯେ ଏମାନେ କିଭଳି ଭାବରେ ଦଖଲ କରିଛନ୍ତି, କିଭଳି ଭାବରେ ଲାଭ ନେଇଛନ୍ତି, କିଭଳି ଭାବରେ ଜଗନ୍ନାଥଙ୍କର ଭକ୍ତ କହିକି ଜଗନ୍ନାଥଙ୍କର ସମ୍ପତ୍ତିକୁ ପକେଟସ୍ଥ କରିଛନ୍ତି, ନିଜସ୍ୱ କରିଛନ୍ତି, ଦେବସ୍ୱ ଖାଇକି ଧର୍ମ ନଷ୍ଟ କରିଛନ୍ତି ଏବଂ ସର୍ବୋପରି ମାନେ ସେ ଓଡ଼ିଆ ଭାଷାକୁ, ଭାଷା ହଉଛି ମଣିଷର ଜନନୀ, ସେ ଭାଷାକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ଗୋଟିଏ ହେଲେ ଓଡ଼ିଆରେ ଆପଣ ପାଇବେନି ସେଠି ସାଇନବୋର୍ଡ, ସବୁ ବଙ୍ଗଳାରେ, ଇଂଲିଶ। ତେଣୁ ଏ କ୍ଷେତ୍ରରେ ଆମର ସେ ବ୍ୟବସାୟ ଦରକାର ନାହିଁ। ବ୍ୟବସାୟ ପ୍ରତିଷ୍ଠାନ ଅନ୍ୟତ୍ର ଘୁଞ୍ଚା ଦେଇପାରେ। 16 ଏକର ଜମି ତୁରନ୍ତ କରିବା ପାଇଁ ବର୍ତ୍ତମାନ ଜନଗଣଙ୍କୁ ନିବେଦନ କରାଯିବ ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଦରଖାସ୍ତ ଦିଆଯାଉ, ସରକାରଙ୍କ ଉପରେ କୁହାଯାଉ ଯେ ସରକାର ଅଧ୍ୟାଦେଶ ବଳରେ, ଆଉ ତଦନ୍ତ ପରେ ହବ, ଅଧ୍ୟାଦେଶ ବଳରେ କୌଣସି କ୍ଷତିପୂରଣ ନ ଦେଇ ସଙ୍ଗେ ସଙ୍ଗେ ସେଟାକୁ ସେ ଜବରଦଖଲକୁ ମୁକ୍ତ କରନ୍ତୁ। ଏଭିକ୍ସନ, ସେ ପରିଡ଼ା ବାବୁ ପିକେଡିଏ ର ଲେଖୁଛନ୍ତି ଯେ ଆକ୍ୱିଜିସନ, ଆକ୍ୱିଜିସନ ନୁହେଁ, this is eviction, eviction of land ହବ। ତେଣୁ ସେ ଦିଗରେ ଏଥିରେ ଦୁଇ ମତ ହବାର ନାହିଁ। ଏ ହଜାରେ କଥା କହିଲେ କେହି କିଛି କରିବେନି। ଆଜି ତ ସମ୍ବାଦରେ କଣ ନା ଗୋଟେ ସମ୍ବାଦ ପତ୍ରରେ ଗୋଟେ କୋଉଠି ଗୋଟେ ମୁଁ ପଢୁଥିଲି ଯେ ସେଥିରେ ବାହାରିଛି କଣ ସେମାନେ 2000 ଲୋକ ଯିବେ କଲେକ୍ଟରଙ୍କୁ ଘେରାଉ କରିବା ପାଇଁ କି ଦାବି ପତ୍ର ଦେବା ପାଇଁ, ତାକି ଅହିଂସ ସତ୍ୟାଗ୍ରହ କରିବା ପାଇଁ। ସେ ଯଦି 2000 ଯିବେ ବର୍ତ୍ତମାନ, ତାହେଲେ ପୁରୀ ସହରରୁ ମଧ୍ୟ 10,000 ଲୋକ ବି ଯାଇ କହିବେ ଯେ ଉଚ୍ଛେଦ କରାଯାଉ। ଏଭଳି ପରିସ୍ଥିତି ଆସିଛି। ତେଣୁ ମୁହାଁମୁହିଁ ପରିସ୍ଥିତି, ମୁହାଁମୁହିଁ ହେବା ଅପେକ୍ଷା ଆଲୋ ସଖୀ ଆପଣା ମହତ ଆପେ ରଖି, ତମେ ଭୁଲ କରିଛ, ସେ ଭୁଲରୁ ଓହରି ଯାଅ। ଇଏ ହଉଛି ଏକମାତ୍ର ଶାନ୍ତିପୂର୍ଣ୍ଣ ସମାଧାନର ବାଟ।
ନିହାତି ରୂପେ।
ଆଉ ସରକାର ଯଦି ଇଣ୍ଟରଫିୟର କରିବେ, ତାହେଲେ ଗୋଟିଏ ଅର୍ଡିନାନ୍ସ ବଳରେ ସେ ତୁରନ୍ତ ତାକୁ ବେଦଖଲ କରିବା ପାଇଁ, ବେଦଖଲ କରିବା ପ୍ରକ୍ରିୟା ଆରମ୍ଭ କରନ୍ତୁ, ଲୋକ ଅପେକ୍ଷା କରିବେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ। ପ୍ରଫୁଲ୍ଲ ରଥ ଥିଲେ ଆମ ସହିତ ଫୋନ ଲାଇନରେ। ଯେଭଳି ଭାବେ ରଥ କହୁଥିଲେ ଯେ ସରକାରଙ୍କ ଉପରେ ବର୍ତ୍ତମାନ ଏ ନିଷ୍ପତ୍ତି ରହିଛି, ସରକାର କଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ସରକାରୀ ସ୍ତରରେ, ପ୍ରଭୁକଲ୍ୟାଣ ମହାପାତ୍ର ଯେଭଳି କହୁଥିଲେ ଯଦି ନିର୍ଦ୍ଦେଶ ସେଭଳି ଗୋଟେ ଆସେ ତାହେଲେ 5 ମିନିଟରେ ଏ ସମସ୍ୟାର ସମାଧାନ ହେଇଯିବ ଏବଂ ତୁରନ୍ତ ଉଚ୍ଛେଦ କରାଯିବ। ରାଷ୍ଟ୍ରର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ କଥା ନିହାତି ହେବା ଦରକାର। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ବିରୋଧର କଥା କୁହାଯାଉଛି, କେବଳ ସେଇମାନେ ବିରୋଧ କରିବେ ଯୋଉମାନଙ୍କର ଏଥିରେ, ଯୋଉମାନେ ଏ ଷଡ଼ଯନ୍ତ୍ରର ଅଛନ୍ତି ଏବଂ ଯୋଉମାନେ ସେ ଜମିକୁ ଜବରଦଖଲ କରିଛନ୍ତି। ସ୍ବର୍ଗଦ୍ବାର ଯୋଉଠି ଅଛି ରହିବ ଏବଂ ସ୍ବର୍ଗଦ୍ୱାରର ଯେତିକି ଜମି ଥିଲା ସେତିକି ଜମି ଫେରିବ ଏବଂ ସ୍ବର୍ଗଦ୍ବାର ଯୋଉ 16 ଏକର 400 ଡିସିମିଲ ଜାଗା ଥିଲା, ସେ 16 ଏକର 400 ଡିସିମିଲ ଜାଗାରେ ହିଁ ସ୍ବର୍ଗଦ୍ବାର ରହିବ। ବର୍ତ୍ତମାନ ଅପେକ୍ଷା ରହିଛି ପ୍ରଶାସନିକ ସ୍ତରରେ କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, କେବେ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ କେବେ ଏ ଉଚ୍ଛେଦ ଆରମ୍ଭ ହେଉଛି। ଏବଂ ଦ୍ୱିତୀୟ କଥା ଆସୁଛି, ଯଦି ଏହା ଦ୍ୱାରା କାହାକୁ କ୍ଷତି ପହଞ୍ଚୁଛି ତାର ବିକଳ୍ପ ବ୍ୟବସ୍ଥା ସରକାର ଗ୍ରହଣ କରିବେ, ସେମାନଙ୍କୁ ଅନ୍ୟ କୋଉଠି ଥଇଥାନ କରିପାରିବେ। କିନ୍ତୁ ଏହା ସହିତ ଏ କଥା ମଧ୍ୟ ଆସିଛି, ସାଧାରଣରେ ଏ ପ୍ରଶ୍ନ ମଧ୍ୟ ଆସିଛି, ଯେଉଁମାନେ ଜବରଦଖଲ କରିଛନ୍ତି ଠାକୁରଙ୍କ ଜମିକୁ, ସ୍ବର୍ଗଦ୍ୱାରର ଜମିକୁ ମାଡ଼ି ବସିଛନ୍ତି, ସେମାନଙ୍କ ପାଇଁ କାହିଁକି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ବର୍ତ୍ତମାନ ଏ ଖବରକୁ ଏଇଠି ସାରିବାକୁ ଚାହୁଁଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା କରୁଥିଲେ ଏବଂ ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ମଧ୍ୟ ଥିଲେ। ଚିତ୍ତରଞ୍ଜନ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।